ବାଲେଶ୍ୱର ରେମୁଣାରେ ଘଟିଛି ହୃଦୟ ବିଦାରକ ଘଟଣା। ନଦୀରେ ଭାସିଯାଇ ପ୍ରାଣ ହରାଇଛନ୍ତି ତିନି ସାଙ୍ଗ। ଭୋଜି ପାଇଁ ନୀଳଗିରିରୁ 5 ଜଣ ସାଙ୍ଗ ରେମୁଣାର ତ୍ରିବେଣୀ ଘାଟକୁ ଯାଇଥିଲେ। ରୋଷେଇ ସରିଥିଲା, ସମସ୍ତେ ଏକାଠି ବସି ଖାଇଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା। କିଛି ସମୟ ପରେ ସବୁ ଓଲଟ ପାଲଟ ହୋଇଯାଇଥିଲା। ନଦୀରେ ଗାଧୋଇବା କାଳ ସାଜିଲା। ଦୁଇ ସାଙ୍ଗଙ୍କର ଆଖି ଆଗରେ ଚାଲିଗଲା ତିନି ଜଣ ସାଙ୍ଗଙ୍କ ଜୀବନ। ଗାଧୋଇ ଯାଇଥିବା ବେଳେ ତିନି ଜଣ ଭାସି ଯାଇଥିଲେ। ଦୁଇ ଜଣ ପହଁରି କୂଳକୁ ଆସିଥିବା ବେଳେ ତିନି ସାଙ୍ଗଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ପରିଚୟ ମିଳିଛି। ତେବେ ବାଲେଶ୍ୱରରୁ ଆସିଛି ଏଭଳି ଗୋଟିଏ ହୃଦୟ ବିଦାରକ ଘଟଣା, ଯେଉଁଥିରେ କି 5 ଜଣ ସାଙ୍ଗ ଭୋଜି କରିବାକୁ ଯାଇଥିଲେ ନୀଳଗିରିରୁ ରେମୁଣାକୁ। ହେଲେ ସେଇ ତ୍ରିବେଣୀ ଘାଟରେ ଅଘଟଣ ଘଟିଗଲା। ରୋଷେଇ ସରିଥିଲା, ଆଉ କିଛି ସମୟ ପରେ ସମସ୍ତେ ଏକାଠି ବସି ଖାଇଥାନ୍ତେ, କିନ୍ତୁ ଆଖି ସାମ୍ନାରେ ତିନି ଜଣ ସାଙ୍ଗ ଭାସିଗଲେ। ଏନେ ଅଧିକ ଆଲୋଚନା କରିବା, ସୁମନା ପରିଡ଼ା ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୁମନା, ନିହାତି ଭାବରେ ଏକ ହୃଦୟ ବିଦାରକ ଘଟଣା। 5 ଜଣ ସାଙ୍ଗ ପିକନିକ୍ କରିବାକୁ ଆସିଥିଲେ ଏବଂ ଖୁସି ବାସିରେ ଆସିଥିଲେ, କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିଗଲା। ଯାହା ସୂଚନା ରହିଛି, ମୃତକଙ୍କ ପରିଚୟ ମଧ୍ୟ ମିଳିସାରିଛି।
ନିହାତି ଭାବରେ ଦେଖନ୍ତୁ, ଏ ଗତକାଲି ଯେଉଁ ଘଟଣା ଘଟିଛି ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ଏବଂ ଯେଉଁ ସାଙ୍ଗମାନେ ଆସିଥିଲେ, 4 ଜଣ ସାଙ୍ଗ ନୀଳଗିରି ଅଞ୍ଚଳରୁ ଏବଂ ଜଣେ ଗୋପାଳପୁର ଅଞ୍ଚଳରୁ, ମୋଟ 5 ଜଣ ସାଙ୍ଗ ଯେଉଁ ରେମୁଣା ବ୍ଲକରେ ରହିଛି ମନ୍ଦାରପୁର କାଠସଙ୍ଗଡ଼ା ଗାଁ, ଯେଉଁଠି ସେଠାରେ ତ୍ରିବେଣୀ ରହିଛି, ଗଙ୍ଗା, ସୋନ ଏବଂ ବୁଢ଼ାବଳଙ୍ଗ ନଦୀର ଯେଉଁ ରହିଛି ତ୍ରିବେଣୀ, ସେଇଟା ରହି ତ୍ରିବେଣୀ ସଙ୍ଗମ ହେଇଛି, ସେଇଠାକୁ କି ଆସିଥିଲେ। ଏବଂ ସେଠାରେ ନଦୀର ଗୋଟେ ବଡ଼ ପଠା ରହିଛି ଏବଂ ପଟାସ ବଣ ରହିଛି ଏବଂ ମଝିରେ ମଝିରେ କିଛି ପର୍ଯ୍ୟଟକ ମଧ୍ୟ ସେଠାକୁ ବୁଲିବାକୁ ଆସନ୍ତି। ତେବେ ଏ ସାଙ୍ଗମାନେ ଆସିଥିଲେ ବୁଲିବା ପାଇଁ ଏବଂ ଯେଉଁ ପିକନିକ୍ କରିବା ପାଇଁ ଆସିଥିଲେ ଏବଂ ସେମାନେ ଯାହାକି ହୋଟେଲରୁ ଖାଇଥିଲେ, ଖାଇବା ମଧ୍ୟ ମଗେଇଥିଲେ, କାରଣ ରୋଷେଇ କରିବା ସମ୍ଭବ ହେଇନଥିଲା। ତେଣୁ ସେମାନେ ଖାଇସାରି ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏଇ 5 ଜଣ ସାଙ୍ଗ। ତେବେ ପାଣିର ସେମିତି ବହୁତ ଅଧିକ ପାଣି ନଥିଲା, ଅଣ୍ଟେ ଅଣ୍ଟେ ମାତ୍ର ପାଣି ଥିଲା, କିନ୍ତୁ ସେଇ ସ୍ଥାନରେ ବାଲି ବାରମ୍ବାର ଉଠାଯାଉଥିବାର ଗୋଟେ ଗଣ୍ଡ ସୃଷ୍ଟି ହେଇଥିଲା ଏବଂ ସେଟା ଚରା ବାଲି। ଯେହେତୁ ଏଇ ପିଲାମାନେ ବାହାରୁ ଆସିଥିଲେ, ସେମାନେ ଜାଣିନଥିଲେ ଏବଂ ସ୍ଥାନୀୟ ଲୋକଙ୍କର କହିବା ମୁତାବକ ସେମାନେ ମଧ୍ୟ ପିଲାମାନଙ୍କୁ ବାରଣ କରିଥିଲେ, କିନ୍ତୁ ପିଲାମାନେ କୌତୂହଳବଶତଃ ବା ସେ ଉତ୍ସାହିତ ହୋଇ ସେମାନେ ଗାଧୋଇବା ପାଇଁ ଯାଇଥିଲେ। ତେବେ 5 ଜଣ ଯାକ ପାଣିରେ ପଶିଥିଲେ ଏବଂ 2 ଜଣ ସାଙ୍ଗ ରହିଥିଲେ, ଟିକେ କୂଳରେ ରହିଯାଇଥିଲେ ଅଳ୍ପ ଦୂରରେ, କାରଣ ସେମାନେ ପହଁରା ଶିଖିନଥିଲେ। ଏବଂ ଆଉ 3 ଜଣ ସାଙ୍ଗ ଯିଏକି ପୀୟୁଷ, ଅଙ୍କିତ ଓ ମୃତ୍ୟୁଞ୍ଜୟ, ସେମାନେ ଯାହାକି 2-3 ମିଟର ଆଗକୁ ଚାଲି ଯାଇଥିଲେ ଏବଂ ସେଠାରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଏବଂ ଗୋଡ଼ ଖସିଯିବା ପରେ ସାଙ୍ଗମାନେ ମଧ୍ୟ, ଯେଉଁ 2 ଜଣ ସାଙ୍ଗ ଥିଲେ କୂଳରେ, ସେମାନେ ମଧ୍ୟ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, ଯାଇଥିଲେ, କିନ୍ତୁ ଯେହେତୁ ଏମାନେ ପହଁରିବା ଶିଖିନଥିଲେ, ଧରାଧରି ଆସିବା ସମୟରେ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ହାତ ଖସି ଯାଇଥିଲା। ଫଳରେ ଯାହାକି ପାଣିରେ ବୁଡ଼ି ଯାଇଥିଲେ, ଭାସି ଯାଇଥିଲେ ଦୂରକୁ ପୀୟୁଷ, ଅଙ୍କିତ ଓ ମୃତ୍ୟୁଞ୍ଜୟ। ତେବେ ଯେତେବେଳେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲା ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଡଙ୍ଗା ସାହାଯ୍ୟରେ ଖୋଜିବା ଆରମ୍ଭ କରିଥିଲେ, ପ୍ରଥମେ ଜଣଙ୍କର ମୃତଦେହ ମିଳିଥିଲା ଏବଂ ଯାହାକି ରାତି ପର୍ଯ୍ୟନ୍ତ, ରାତି ପ୍ରାୟ
ସ୍ଥାନୀୟ ଲୋକମାନେ ବାରଣ କରିଥିଲେ, ଯେମିତି ସୁମନା ଆପଣ ସୂଚନା ଦେଉଥିଲେ, କିନ୍ତୁ ତାପରେ ଘଟିଗଲା ଏ ଅଘଟଣ। ଯେଉଁଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯାଇଛି, ନିହାତି ଭାବରେ ଏକ ହୃଦୟ ବିଦାରକ ଘଟଣା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।